ପଞ୍ଚଲିଙ୍ଗେଶ୍ବରରେ ପର୍ଯ୍ୟଟକଙ୍କୁ ମାଡ। ଥଣ୍ଡା ଦରକୁ ନେଇ ପର୍ଯ୍ୟଟକ ଓ ଦୋକାନୀଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ଦୋକାନୀ ଓ ପର୍ଯ୍ୟଟକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ଦୁଇ ପର୍ଯ୍ୟଟକ ଗୁରୁତର ହୋଇଛନ୍ତି। ଗୁରୁତର ପର୍ଯ୍ୟଟକ ହେଉଛନ୍ତି ଯାଜପୁର ଟାଉନ ବଉଳବଳ ଅଞ୍ଚଳର ପଞ୍ଚାନନଙ୍କ ଉପରେ ସ୍ଥାନୀୟ ଦୋକାନୀ ସଂଘବଦ୍ଧ ଆକ୍ରମଣ କରିଥିବା ସେ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୁରୁତର ହୋଇଥିବା ପର୍ଯ୍ୟଟକ ନୀଳଗିରି ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଉକ୍ତ ଘଟଣାକୁ ନୀଳଗିରି ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ଚାଲେ।